ଦିନକ ପରେ ମାଟ୍ରିକ ରେଜଲ୍ଟ। ଆସନ୍ତା 6 ତାରିଖରେ ଦିନ 1ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜୁଲାଇ ଶେଷ ସପ୍ତାହରେ ଯୁକ୍ତ ଦୁଇ ଫଳ।
ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାକୁ ନେଇ ବିଧାନସଭା ସରଗରମ। ଆଜି ଗୃହରେ ବିବୃତ୍ତି ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ରୁଲିଂ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ କରିଥିଲେ ନାରାବାଜି। ଶୂନ୍ୟକାଳରେ ଜୋରଦାର ଆଲୋଚନା, ସିବିଆଇ ତଦନ୍ତ ଦାବି।
ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା ତଦନ୍ତ ପାଇଁ ଗଠନ ହେଲା ଏନକ୍ୱାରି ଟିମ୍। 7 ସଦସ୍ୟ କରିବେ ଖୋଳତାଡ଼। ସେପଟେ ପୋଲିସର ମାରାଥନ ପଚରାଉଚରା। ବର୍ତ୍ତମାନ ସୁଦ୍ଧା 95 ଜଣଙ୍କୁ କରାଗଲାଣି ଜେରା। ଦୁଇ ଅଭିଯୁକ୍ତ ଛାତ୍ରୀଙ୍କ ବିଷୟରେ ମିଳିଛି ସୂଚନା।
ଶକ୍ତି ପରୀକ୍ଷାରେ ସିନ୍ଦେ ପାସ୍। ସେମିଫାଇନାଲ ପରେ ଫାଇନାଲରେ ବାଜିମାତ। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟ ଜିତିଲେ ଏକନାଥ ସିନ୍ଦେ। ସପକ୍ଷରେ ପଡ଼ିଲା 164 ଭୋଟ। ଏବେ ସୁଦ୍ଧା ଏମଭିଏକୁ ମିଳିଛି 99 ଭୋଟ। ଗତକାଲି ବାଚସ୍ପତି ନିର୍ବାଚନରେ ମଧ୍ୟ ବାଜିମାତ କରିଥିଲା ଶିବସେନା ବିଜେପି ମେଣ୍ଟ।
ଖୁବ୍ ଶୀଘ୍ର ହେବ ଯୋଡ଼ାମୁଣ୍ଡ ଶିଶୁ ଜଗାର ଖପୁରୀ ପ୍ରତିରୋପଣ। ଡାକ୍ତରୀ ଟିମ୍ ସହିତ ଦିଲ୍ଲୀ ଏମ୍ସ ନ୍ୟୁରୋ ସର୍ଜରୀ ଡକ୍ଟର ନୀରଜ ଗୁପ୍ତାଙ୍କ ଆଲୋଚନା। ଜଗା ଏବେ ସୁସ୍ଥ ଅଛି, ଚଲାବୁଲା କରୁଛି। ଖୁସି ବ୍ୟକ୍ତ କଲେ ବାପା ମା। କହିଲେ, ଶୀଘ୍ର ଅପରେସନ ସରିଲେ ଗାଁକୁ ଯିବୁ।
ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ଆଜି ବନକ ଲାଗି, ଦ୍ୱିତୀୟ ଭୋଗ ମଣ୍ଡପ ପରେ ହେବ ଗୁପ୍ତ ନୀତି। ରାତି 7ଟାରୁ 11ଟା ମଧ୍ୟରେ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ।